ଚାଉଳ ପାଇଁ ପଡ଼ିବ ହାହାକାର। ସ୍ୱଳ୍ପ ବୃଷ୍ଟିପାତ ଓ ପାଗ ପ୍ରତିକୂଳ ସାଜିବ କି କାଳ? ବୃଷ୍ଟିପାତରେ ଅନିୟମିତତା ସହ ତାପମାତ୍ରାରେ ବିଭ୍ରାଟ ଯୋଗୁଁ ଚଳିତ ବର୍ଷ ଓଡ଼ିଶାରେ ଧାନ ଉତ୍ପାଦନ କମିବା ଆଶଙ୍କା ରହିଛି। କେବଳ ଧାନ ନୁହେଁ, ଡାଲି, ତୈଳବୀଜ ସମେତ ଅନ୍ୟାନ୍ୟ ପନିପରିବା ମଧ୍ୟ କମିପାରେ ବୋଲି ବିଶେଷଜ୍ଞମାନେ ଆଶା ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ 2020-21 ବର୍ଷରେ 166 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ଉତ୍ପାଦନ ହୋଇଥିଲା। ଚାଉଳ କ୍ଷେତ୍ରରେ ଓଡ଼ିଶା ବଳକା ପରିଣତ ହେବା ସହ ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଛି। 2022-23ର ଖରିଫ ଋତୁରେ ଫେବୃଆରୀ ସୁଦ୍ଧା ଚାଷୀମାନଙ୍କଠାରୁ ପ୍ରାୟ 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ସଂଗୃହୀତ ହୋଇଥିବା ବେଳେ ବର୍ତ୍ତମାନର ଧାନ ଫସଲ ପାଇଁ କେଉଁ ଚାଷୀ କେତେ ଧାନ ମଣ୍ଡିରେ ଦେବେ, ସେଥିପାଇଁ ପଞ୍ଜୀକରଣ ଚାଲିଛି। ସାଧାରଣତଃ କାଳବୈଶାଖୀ ପ୍ରଭାବରେ ଚୈତ୍ର, ବୈଶାଖ ଓ ଜ୍ୟେଷ୍ଠ ମାସରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଥାଏ ଏବଂ ଆଷାଢ଼ ମାସରୁ ମୌସୁମୀ ବର୍ଷା ସହିତ ଲଘୁଚାପ ଜନିତ ବୃଷ୍ଟିପାତ ମଧ୍ୟ ହୋଇଥାଏ। ଶ୍ରାବଣ ମାସରେ ସର୍ବାଧିକ ବର୍ଷା ହୋଇଥାଏ। ଚାଷୀମାନେ ଶ୍ରାବଣ ଓ ଭାଦ୍ରବ ମାସରେ ରୁଆ ବେଉଷଣ କାମ ସାରିଥାନ୍ତି। ବର୍ଷା ପରେ ନଦୀମାନଙ୍କରେ ଜଳସ୍ତର ବଢ଼ିବା ଯୋଗୁଁ ଜଳଭଣ୍ଡାର ସମୃଦ୍ଧ ହୋଇଥାଏ ଓ ନିଅଣ୍ଟିଆ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ସ୍ଥଳେ କେନାଲରୁ ପାଣି ଛଡ଼ାଯାଇଥାଏ। ହେଲେ ଏବେ ଶ୍ରାବଣ ମାସ ଶେଷ ହେବାକୁ ଯାଉଛି। ଆଷାଢ଼ ଓ ଶ୍ରାବଣ ମାସରେ ଯେତିକି ବର୍ଷା ହେବା କଥା ତାହା ହେଉନାହିଁ। ଅନେକ ଅଞ୍ଚଳରେ ଏବେ ବି କାଦୁଅ କରିବା ପାଇଁ ବିଲରେ ପାଣି ନାହିଁ। ଏହାଛଡ଼ା ବେଳେବେଳେ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ଖରା, ଗୁଳୁଗୁଳି ଓ ଉଷ୍ମ ତାପମାତ୍ରା ରହୁଥିବାରୁ ଚାଷବାସ କାମ ଠିକ୍ ଭାବେ ହୋଇପାରୁନାହିଁ। ସେହିପରି କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ଯୋଗୁଁ ଧାନ ତଳି ବି ନଷ୍ଟ ହୋଇଯାଇଛି। ବିଭିନ୍ନ ଜିଲ୍ଲାର କୃଷି ଅଧିକାରୀମାନେ ପାଣିପାଗର ଅନିୟମିତତା ଘେନି ଉଦ୍ବେଗ ପ୍ରକାଶ କରିଛନ୍ତି। ଏପରି ଅନେକ ଚାଷୀ ପରିସ୍ଥିତି ଦେଖି ଏବର୍ଷ ଚାଷ କରିବାକୁ ରାଜି ନଥିବା ଖବର ବିଭିନ୍ନ ଜିଲ୍ଲାରୁ ପ୍ରକାଶ ପାଉଛି। ଫଳରେ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ପଡ଼ିଆ ପଡ଼ୁଥିବା ଚାଷ ଜମିର ପରିମାଣ ଅଧିକ ହୋଇପାରେ। ତେବେ ଭାଦ୍ରବ ମାସରେ ଯଦି ବର୍ଷା ହୁଏ, ତାହେଲେ ପରିସ୍ଥିତିରେ କିଛିଟା ସୁଧାର ଆସିପାରିବ। ପନିପରିବା ଚାଷକୁ ବେଉସା ଭାବେ ଗ୍ରହଣ କରିଥିବା ଆଉ କେତେକ ଚାଷୀ କହୁଛନ୍ତି, ତାପମାତ୍ରା ଓ ପାଣିପାଗର ଅନିୟମିତତା ଯୋଗୁଁ ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ଟମାଟୋ ଆଦି ପନିପରିବା ଚାଷ ଭଲ ହେଉନାହିଁ। ଏଥିଯୋଗୁଁ ବ୍ୟାପକ ପୋକ ଲାଗି ପରିବା ଗଛ ନଷ୍ଟ ହୋଇଥିବାରୁ ବହୁ ସ୍ଥଳରେ ଅତ୍ୟଧିକ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ପରିବା ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରେ। ପାଣିପାଗ ଓ ତାପମାତ୍ରାର ଲଗାତାର ଅନିୟମିତତା ଯୋଗୁଁ ଗରମ ବଢ଼ୁଥିବା ବେଳେ ଏବର୍ଷ ରାଜ୍ୟରେ ଶୀତର ପ୍ରକୋପ କିଭଳି ରହିବ, ସେ ନେଇ ପାଣିପାଗ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଶୀତ ଦିନରେ ଶୀତର ପ୍ରକୋପ ନ ରହିଲେ ତାହା ବି ପନିପରିବା ସହିତ ଡାଲି ଓ ତୈଳବୀଜ ଚାଷ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।